ଖବର ମହାରାଷ୍ଟ୍ର ରାଜନୀତିରୁ। ଆଜି ମହାରାଷ୍ଟ୍ର ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ରଖିବେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ବିଧାନସଭାରେ ସିନ୍ଦେ ଏବଂ ଉଦ୍ଧବ କ୍ୟାମ୍ପ ନିଜର ବିଶ୍ୱସ୍ତତାର ପ୍ରମାଣ ଦେବେ। ହେଲେ ତା ପୂର୍ବରୁ ଉଦ୍ଧବ ଗୋଷ୍ଠୀର ଜଣେ ବିଧାୟକ ସିନ୍ଧେଙ୍କୁ ସମର୍ଥନ କରିବା ପାଇଁ ଆସିଥିବାର ସୂଚନା ମିଳିଛି। ସିନ୍ଦେ ଗୋଷ୍ଠୀ ଦ୍ୱାରା ସମର୍ଥିତ ଭାରତୀୟ ଜନତା ପାର୍ଟିର ବିଧାୟକ ରାହୁଲ ନାର୍ଭେକର ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି।
राव मादगुजी होडी 84.
ଏମଭିଏ ବା ମହାବିକାଶ ଅଗାଡ଼ି ଗୋଷ୍ଠୀର ଶିବସେନା ବିଧାୟକ ରାଜନ ସାଲଭିଙ୍କୁ ସେ ପରାସ୍ତ କରିଛନ୍ତି।
दादाराव यादवरावजी
ରାହୁଲ ନାର୍ଭେକରଙ୍କୁ 164 ଖଣ୍ଡ ଭୋଟ ମିଳିଥିଲା।
आकाश पांडुरंग कुलकर 86.
ତାଙ୍କର ପ୍ରତିପକ୍ଷ ରାଜନ ସାଲଭିଙ୍କୁ ମିଳିଥିଲା 107 ଖଣ୍ଡ ଭୋଟ। 7 ଜଣ ଏନ୍ସିପି ବିଧାୟକ ଭୋଟରେ ସାମିଲ ହୋଇନଥିଲେ।
डॉक्टर तुषार गोविंदराव राठोड 87.
ମହାରାଷ୍ଟ୍ରରେ ନୂଆ ସରକାର ଗଠନ ପରେ ଗତକାଲି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇ ବାଚସ୍ପତି ନିର୍ବାଚନ କରାଯାଇଥିଲା। ସେପଟେ ଆସ୍ଥା ଭୋଟ ପୂର୍ବରୁ ଉଦ୍ଧବ ଗୋଷ୍ଠୀର ଅଜୟ ଚୌଧୁରୀଙ୍କର ବିଧାୟକ ଦଳ ନେତା ପଦ ରଦ୍ଦ କରିଛନ୍ତି ନୂଆ ବାଚସ୍ପତି।
डॉक्टर संदीप प्रभाकरराव गुर्वे 89.
ତ ଏଇ ସିଧାସଳଖ ଚିତ୍ର ଆପଣ ମହାରାଷ୍ଟ୍ର ବିଧାନସଭାରୁ ଦେଖୁଛନ୍ତି, କାରଣ ଏଇ ଯେଉଁ ସରକାର ବର୍ତ୍ତମାନ ମହାରାଷ୍ଟ୍ର ବିଧାନସଭା ମହାରାଷ୍ଟ୍ରରେ ରହିଛି ବା ପୂର୍ବ ନିର୍ବାଚନ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ କହିଲେ ଅତ୍ୟୁକ୍ତି ହେବନି, କାରଣ ଆଜି ସିନ୍ଦେ ସରକାର ତାଙ୍କର ସଂଖ୍ୟାଗରିଷ୍ଠତାର ପ୍ରମାଣ ବିଧାନସଭାରେ ରଖିବେ।
किशोर अप्पा पाटील.
କାଲି ବାଚସ୍ପତି ନିର୍ବାଚନ ହୋଇଥିଲା। ଭାରତୀୟ ଜନତା ପାର୍ଟିର ବିଧାୟକ ରାହୁଲ ନାର୍ଭେକରଙ୍କୁ ବାଚସ୍ପତି ଭାବରେ ମନୋନୀତ କରାଯାଇଛି ଏବଂ ଆଜି ସଂଖ୍ୟାଗରିଷ୍ଠତାର ପ୍ରମାଣ ରଖିବେ ସିନ୍ଧେଙ୍କର ଗୋଷ୍ଠୀ ବା ସିନ୍ଧେଙ୍କ ଦ୍ୱାରା ଏଇ ଯେଉଁ ନୂଆ ସରକାର ଗଠନ କରାଯାଇଛି।
डॉक्टर बालाजी प्रल्हाद किनीकर 91.
ସିନ୍ଧେଙ୍କର ଆଜି ଫ୍ଲୋର ଟେଷ୍ଟ ଯାହା ଆଉ କିଛି ସମୟ ଭିତରେ ହେବ।
संतोष रावसाहेब दानवे 93.
ତା ଭିତରେ ଏ ସୂଚନା ବି ଆସୁଛି ଯେ ଯେହେତୁ ଜଣେ ଯେ ପୂର୍ବତନ ବିଧାୟକ ଦଳ ନେତା ଥିଲେ ଶିବସେନା ତରଫରୁ, ତାଙ୍କୁ ତାଙ୍କର ସଭ୍ୟପଦ ରଦ୍ଦ କରାଯାଇଛି।
डॉक्टर राहुल दौलतराव आहेर 94.
ତାକୁ ନେଇ ସୁପ୍ରିମକୋର୍ଟରେ ପହଞ୍ଚିଛି ଶିବସେନା।
महेश किसनराव लांडगे 96.
राहुल सुभाष कुल 97.
लक्ष्मण माधवराव पवार 98.
धनंजय हरिभाऊ गाडगीळ 99.
सुरेश दामू भोळे 100.